ଝରଣାରୁ ଅଚିହ୍ନା ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର। ଗଜପତି ଜିଲ୍ଲା ଗାରବନ୍ଧ ଥାନା ଅଞ୍ଚଳ ଆମରିଂ ଗାଁ ନିକଟସ୍ଥ ଦୁର୍ଗମ ପାହାଡ଼ଡିଆ ଝରଣାର ଜଳାଶୟରୁ ଜଣେ ଅଚିହ୍ନା ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଦୁର୍ଗମ ଆମରିଂ ଗାଁ ନିକଟସ୍ଥ ଏକ ପାହାଡ଼ରେ ପ୍ରବାହିତ ଝରଣାରେ ଜଣେ ବ୍ୟକ୍ତିଙ୍କର ଗଳିତ ମୃତଦେହ ପଡ଼ିଥିବା କୌଣସି ସୂତ୍ରରୁ ପୋଲିସ ଖବର ପାଇଥିଲେ। ଖବର ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗଳିତ ଶବଟିକୁ ବହୁ କଷ୍ଟରେ ଉଦ୍ଧାର କରି ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଗାରବନ୍ଧ ପୋଲିସ ବୋହି 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପରେ ଆମରିଂ ଗାଁରେ ପହଞ୍ଚି ସେଠାରୁ ଆମ୍ବୁଲାନ୍ସ ଯୋଗେ ମୃତଦେହ ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି। ତେବେ ମୃତ ବ୍ୟକ୍ତିଙ୍କର କୌଣସି ପରିଚୟ ମିଳିପାରିନାହିଁ। ସେ ନୀଳ ରଙ୍ଗର ଜିନ୍ସ ପ୍ୟାଣ୍ଟ ପିନ୍ଧିଥିବା ବେଳେ ପାଉଁଶିଆ ରଙ୍ଗର ଟି ସାର୍ଟ ଏବଂ ବେକରେ କଳା ମାଳି ସହିତ ଏକ ରୂପା ମାଳି ପିନ୍ଧିଥିବା ଜଣାପଡ଼ିଛି। ମୃତକଙ୍କ ବୟସ 25 ବର୍ଷରୁ ଅଧିକ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ତାଙ୍କର ଶବ ପଚି ସଢ଼ି ଯିବା ସହିତ ଫୁଲି ଯାଇଥିବାରୁ ଚିହ୍ନଟ ହେବାରେ ସମସ୍ୟା ହେଉଥିବା ଜଣାପଡ଼ିଛି। ଏହି ଘଟଣାର ତଦନ୍ତ ଏସ୍ଆଇ ନାରାୟଣ ଦାସ କରୁଥିବା ବେଳେ ଗାରବନ୍ଧ ଥାନାରେ 1/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଅଧିକ ଅନୁସନ୍ଧାନ ଚାଲୁ ରହିଥିବା ଗାରବନ୍ଧ ଥାନା ଅଧିକାରୀ ଗୋବିନ୍ଦ ଗୌଡ଼ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।